ବ୍ରହ୍ମପୁରର କୁବେର ଆଇଏଫଏସ୍ ଅଧିକାରୀ ଅଭୟକାନ୍ତଙ୍କ ପାଇଁ ବଢୁଛି ଅଡୁଆ। ଯେତେ ଖୋଳତାଡ଼ କରାଯାଉଛି, ସେତେ ଧନର ପରିମାଣ ବଢ଼ି ବଢ଼ି ଚାଲିଛି। ଆହୁରି ଅଧିକ ତଦନ୍ତ ପାଇଁ ବ୍ରହ୍ମପୁରରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ଉଭୟ ପାଠକ ବାପ ପୁଅ। ଏମାନଙ୍କ ସହ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର କେବଳ ପାରିବାରିକ ସମ୍ପର୍କ ଅଛି ନା ଆଉ କିଛି ଲିଙ୍କ ସହ ଏହି ବିଧାୟକ ଜଣକ ଜଡ଼ିତ ଅଛନ୍ତି, ତାର ବି ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏନେଇ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ ଅଫିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ବସିଥିଲା। ସ୍ଥାନୀୟ ଗୋପାଳପୁର ନିର୍ବାଚନ ମଣ୍ଡଳୀର 68 ଜଣ ଯୁବକଙ୍କୁ ଟାଟା ମୋଟର୍ସରେ ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଜାଲିଆତି କରାଯାଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ କେତେ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଆଇଏଫଏସ୍ ଅଭୟକାନ୍ତଙ୍କ ପୁଅ ଆକାଶ ନିଜକୁ ଟାଟା କମ୍ପାନୀର ଏମଡି ପରିଚୟ ଦେଇ ଟଙ୍କା ଠକେଇ କରିଥିବା ଭିଜିଲାନ୍ସ ହାତରେ ପ୍ରମାଣ ଲାଗିଛି। ପାଠକ ପରିବାର ସହ ଜଡ଼ିତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବେ ଭିଜିଲାନ୍ସ ତଦନ୍ତର ପରିସରରେ ଅଛନ୍ତି। ପାଠକ ପରିବାର ସହ ପ୍ରଦୀପ ମଧ୍ୟ ବହୁ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଆଗୁଆ ସ୍ୱୀକାର କରିଛନ୍ତି। ମୁମ୍ବାଇ, ଦିଲ୍ଲୀ, ପାଟନା ଭଳି ସହରକୁ ଉଭୟ ପରିବାର 5 ଥର ଯାଇଥିବା ଜଣାପଡ଼ିଛି। ଯେଉଁ ଟ୍ରାଭେଲ ଏଜେନ୍ସି ଜରିଆରେ ଚାର୍ଟର ବିମାନ ବୁକିଂ କରାଯାଇଛି, ସମ୍ପୃକ୍ତ ସଂସ୍ଥା କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ପାଠକଙ୍କ ସହ ଲିଙ୍କରେ ଥିବା କିଛି ବ୍ୟାଙ୍କ ଅଧିକାରୀଙ୍କୁ ମଧ୍ୟ ଜେରା ପାଇଁ ନୋଟିସ୍ କରାଯାଇଛି। ଏସବୁ କଥା ପଦାକୁ ଆସିବା ପରେ ତାଙ୍କ ଉପରେ ଲଗାଯାଇଥିବା ଅପବାଦକୁ ନେଇ ମୁହଁ ଖୋଲିଛନ୍ତି ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସେ କହିଛନ୍ତି କି ଯଦି ମୁଁ ଜନ ବିରୋଧୀ କାର୍ଯ୍ୟ କରିଛି, ତାହେଲେ ତାର ପ୍ରମାଣ ମୋତେ ଦିଆଯାଉ, ନଚେତ୍ ଏମିତି ଭାବରେ ମୋ ଉପରେ ଆକ୍ସନ ନେବା କେତେ ଦୂର ଯୁକ୍ତିଯୁକ୍ତ। କିଛି ଉଚ୍ଚ ପଦସ୍ଥ ସରକାରୀ ଅଫିସରଙ୍କ ଇଙ୍ଗିତରେ ବିଜେଡି ସୁପ୍ରିମୋ ଏମିତି କରୁଥିବା ଶ୍ରୀ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ସେପଟେ ପ୍ରଦୀପଙ୍କ କଥାକୁ ସମର୍ଥନ କରିଛନ୍ତି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର। ପୂର୍ବତନ ବିଜେଡି ବିଧାୟକ ପ୍ରଦୀପ ପାଣିଗ୍ରାହୀ ଯାହା କହିଛନ୍ତି ତାହା ସମ୍ପୂର୍ଣ୍ଣ ସତକଥା। ରାଜ୍ୟରେ ଅଫିସରଙ୍କ ରାଜ ଚାଲିଛି। ମୁଷ୍ଟିମେୟ ଅଫିସରଙ୍କ ଔଦ୍ଧତ୍ୟ ଓ ଅହଙ୍କାର ବଢ଼ି ମଧ୍ୟ ଯାଇଛି। ଏକଥା ସମସ୍ତେ ଜାଣିଛନ୍ତି। ପୂର୍ବରୁ ମୁଁ ଏହି କଥା କହିଥିଲି, ଆଉ ଏବେ ପ୍ରଦୀପ କହିଛନ୍ତି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଝିଅର ବାହାଘର ପୂର୍ବରୁ ଏଭଳି ଆକ୍ରୋଶମୂଳକ କାର୍ଯ୍ୟ ଅତ୍ୟନ୍ତ ଅମାନବିକ। ଉଭୟ ପାଠକ କେତେ କାମ କରୁଥିଲେ ସେ କଥା କ'ଣ କେହି ଜାଣିପାରୁନଥିଲେ? ସମସ୍ତେ ସବୁ କଥା ଜାଣୁଥିଲେ। କେତେକ ଅଫିସରଙ୍କ ଅହଙ୍କାରରେ ବଶବର୍ତ୍ତୀ ହୋଇ ପ୍ରଦୀପଙ୍କୁ ମୋହରା କରାଯାଇଛି। ସୂଚନା ଅନୁସାରେ ଗତକାଲି ବିଜେଡିରୁ ଗୋପାଳପୁର ବିଧାୟକଙ୍କୁ ବହିଷ୍କାର କରାଯାଇଥିଲା। ଜନ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କ ପ୍ରତି ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଜେଡି ଏକ ପ୍ରେସ୍ ରିଲିଜ୍ କରି ସୂଚନା ମଧ୍ୟ ଦେଇଥିଲା। ଏହାପରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ନିଜ ସରକାରୀ କ୍ୱାର୍ଟରରେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ମଧ୍ୟ ବର୍ଷିଥିଲେ। Bureau report, Konark news.